ଆଜି ଗୋଟେ ACM cadre rank, Kangerghat AC LOS commander Sukram Markam alias Yogesh alias Suresh, SLR, one SLR rifle, 12 rounds ammunition और ଅନ୍ୟ ଆର୍ଟିକଲ ସହିତ ଆମର ସାମନେ ଆସିକି ସରେଣ୍ଡର କରିଛି। ତାର ବାପା ନାମ ଅଛି ଆଇତା ମାରକାମ। ସେ ବିଲଙ୍ଗ କରିଛି ଗୋବିନ୍ଦପାଲି ଭିଲେଜ, PS Pushpa, district Sukma. ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ ଭଲ ସକ୍ସେସ୍। ତା ସହିତ it has dealt a final blow to Maoism in Malkangiri and has made Malkangiri district Naxal free. ସେ 16 years tenure ରେ Naxal ରେ is involved in multiple exchange of fire, IED blast, civilian abduction, killing ରେ ସାମିଲ ହେଇଛନ୍ତି। ମାଲକାନଗିରି ବି ଦଲଦଲି ଏରିଆରେ ବି exchange of fire और 2022 ରେ ବି civilian killing ହେଇଥିଲା, ସେ ଇନସିଡେଣ୍ଟ ରେ ବି ସାମିଲ ହେଇଥିଲା। ତାର ରିୱାର୍ଡ ମନି ଅଛି 21 ଲାଖ और ନ୍ୟୁ ରିହାବିଲିଟେସନ ପଲିସି ଅନୁସାର, ଓଡ଼ିଶାର ନ୍ୟୁ ରିହାବିଲିଟେସନ ପଲିସି ଅନୁସାର 25,000 ଇନସେଣ୍ଟିଭ ମିଳିବ और ହେଲ୍ଥ କାର୍ଡ, ସ୍କିଲ୍ ଡେଭଲପମେଣ୍ଟ और ଅନ୍ୟ जो ଫାଇନାନ୍ସିଆଲ ଆଣ୍ଡ ଅଦର ବେନିଫିଟ୍ସ ଯାହା ବି ପଲିସି ହିସାବରେ ତାଙ୍କୁ ମିଳିବ। और ମିଡ଼ିଆ ମାଧ୍ୟମ ତରଫରୁ ମୁଁ ଅପିଲ କରୁଛି କି जो ଅନ୍ୟମାନେ CPI cadres ୟା ଲିଡର୍ସ ଅଛନ୍ତି, ତାଙ୍କୁ ବି ମୁଁ ଅପିଲ କରୁଛି କି ଆସିକି ସରେଣ୍ଡର କରନ୍ତୁ। Thank you.